ବାଉଁଶ ଅଗର ନିଆଁ, ନିଆଁ ଫୁଙ୍କୁଥିଲା ଲୋ ଭଗବାନିଆ, ଭଗବାନିଆ ନିଶର ନାଗିଲା ନିଆଁ।
ରଜ ପାଇଁ ପୁରପଲ୍ଲୀ ଉତ୍ସବ ମୁଖର। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ଖାସ୍ କରି ରଜ ପାଇଁ ଗାଁ ଗଣ୍ଡାରେ ଦୋଳିରେ ଝୁଲିବା ହେଉ କିମ୍ବା ଘରେ ଲୁଡୁ ଖେଳିବା ହେଉ କିମ୍ବା ତାସ ଖେଳିବା ହେଉ, ଇଏ ହେଉଛି ରଜର ଏକ ପରମ୍ପରା। ତେବେ କୋଭିଡ-19 ଭିତରେ ଏସବୁ ପରମ୍ପରାକୁ ନ ପାଳିବା ପାଇଁ ଯଦିଓ ପରାମର୍ଶ ଦିଆଯାଇଛି, ତେବେ 7 ଜଣରୁ କମ୍ ଲୋକ ବା କମ୍ ପିଲା ଗୋଟେ ଜାଗାରେ ଏକତ୍ରିତ ମଧ୍ୟ ହେଇପାରିବେ। ତେବେ ଗାଁ ଗଣ୍ଡାରେ କେମିତି ରଜର ପର୍ବ ପାଳନ କରାଯାଉଛି, ରଜର ଆସର କେମିତି ଅଛି, ତାହା ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ନୀଳଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉଠିକି ଖାସ କରି ବଣ ଜଙ୍ଗଲ ଭରା ଭିତରେ ରଜ ପର୍ବ କେମିତି ଚାଲିଛି।
ବାଉଁଶ ଖୁଣ୍ଟି ଖୁଣ୍ଟିକା ଆମେ ଦୁଇ ଭାଇ ଭାରି ଥୁଣ୍ଟିଆ, ଭାଙ୍ଗିଦେବା ଯୋଡ଼ା ମଠିଆ।
ଏ ଗୀତ ଶିଖିଛ ନା ଝିଅ? ତମ ନାଁ କଣ? ରଜ କେମିତି ଆଜି ସବୁ କରୁଛ? ତମେ ରଜ କେମିତି ପାଳନ କରୁଛ?
ଛୋଟ ଛୋଟ ପିଲାମାନେ ଆସି ରଜ ଦୋଳି ବାନ୍ଧିଛେ, ପିଠାପଣା ଖାଉଛେ ଆଉ ଦୋଳି ଝୁଲୁଛେ।
ଆଉ ଘରେ ସବୁ କଣ ହେଇଛି?
ଲୁଡୁ ଅଛି ଆଉ ତାସ ଅଛି।
ପିଠାପଣା ସବୁ ହେଇଛି ଘରେ? ମା କରିଛନ୍ତି ପିଠାପଣା?
ପିଠା କରିଛନ୍ତି, ତରକାରୀ।
ଖେଳୁଛେ। ସକାଳେ ପୁରା ଆସୁଛେ। ସକାଳେ ପହରଦିନ ରଜ ଦୋଳି ବାନ୍ଧିଲେ, ଗଲା କାଲି ବି ସଜେଇଥିଲେ, ଆଉ ଆଜି ସମସ୍ତେ ଗଲା କାଲି ଏକତ୍ରିତ ହେଲେ। ଆଉ ଶନିବାର ଦିନ ସମସ୍ତେ ଆସି ଗୋଟେ ଜାଗାରେ ବସି ଆମେ କଥା ହେଲେ ଯେ ରଜ ଦୋଳି ଇଏ କରିବା, ରଜ ଦୋଳି। ସମସ୍ତେ କହିଲେ ହଁ ଦେଇକି। ଆମେ କହିଲେ ହଉ ତାହେଲେ ରଜ ଦୋଳି କରିବା, ଯଦି ଆମେ ବି ଆମର ଯେମିତି କରାଯାଏ ସେମିତି କରିବା। ଆଉ ଦେଇକି ଆମେ କହିଲେ ପଇସା ଛୋଟ ଛୁଆ ଯାହା ଯେତିକି ଦେଇପାରିବ ସେତିକି ଦିଅ।
ଦେଇକି ରଜ ଦୋଳି ବାନ୍ଧୁଛ।
ଆଉ ରଜ ଦୋଳି ବାନ୍ଧୁଛୁ। ଆଉ
କେମିତି ସବୁ ରଜ 2 ଦିନ କେମିତି ପାଳନ କଲଣି?
ସେମିତି ଖୁସି ଆସିରେ ପାଳନ ବହୁତ ବହୁତ ବଢିଆ ହେଇଛି ରଜ ଦୋଳି, ଆଉ ବହୁତ ଭଲ ବି ପାଳନ କରିଛୁ।
ଠିକ ଅଛି। ଦେଖନ୍ତୁ, କୁନି କୁନି ଛୋଟ ଛୋଟ ପିଲାମାନଙ୍କ ଭିତରେ କେତେ ଖୁସି, କେତେ ଉତ୍ସାହ ରଜ ପାଇଁ। ଖାସ କରିକି ଦେଖନ୍ତୁ, ମହୁଲ ଗଛ ତଳେ ରଜ ଦୋଳି ବନ୍ଧା ହେଇଛି ଏବଂ ରଜର ମଜା ମଧ୍ୟ କୁନି କୁନି ପିଲାମାନେ ଉଠାଉଛନ୍ତି। ଯଦିଓ ସେମାନେ କୋଭିଡ-19 କଣ ତାହା ମଧ୍ୟ ବୁଝନ୍ତି ନାହିଁ, ଏ କୁନି କୁନି ପିଲାଙ୍କ ମନରେ ରଜ ଆସିଲେ ଉତ୍ସାହ ଭରିଯାଏ, ଆନନ୍ଦ ଭରିଯାଏ। କେତେବେଳେ ସେ ରଜ ଆସିବ ଆଉ ରଜକୁ କେମିତି ଖାସ କରିକି ସେମାନେ ପାଳନ କରିବେ। ନୀଳଗିରିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।
ନମସ୍କାର, ମୁଁ ଅପୂର୍ବ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ୱେବସାଇଟ୍ ଓ ଚ୍ୟାନେଲକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।